ମଙ୍ଗଳାଯୋଡ଼ି ଏବେ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ସାଜିଛି ଏବଂ ବହୁ ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ବିଦେଶୀ ପର୍ଯ୍ୟଟକଠୁ ଆରମ୍ଭ କରି ବିଭିନ୍ନ ସ୍ଥାନର ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ଆମେ ବର୍ତ୍ତମାନ ଅଛୁ ମଙ୍ଗଳାଯୋଡ଼ି ମଧ୍ୟରେ ଏବଂ ଯେଉଁଠି ଦେଖୁଛନ୍ତି ହଜାର ହଜାର ପକ୍ଷୀ ବର୍ତ୍ତମାନ ଏଠିକି ଆସିଛନ୍ତି, ଯେଉଁଥିରେ କି ଅନେକ ବିଦେଶୀ ପକ୍ଷୀ ବର୍ତ୍ତମାନ ଅଛନ୍ତି ଏବଂ ୟାର ସୁରକ୍ଷା ମଧ୍ୟ ଯଦି ଦେଖିବେ ତାହେଲେ ଏଇ ଯେଉଁ ପକ୍ଷୀ ସୁରକ୍ଷା ସମିତି ମଧ୍ୟ ନେଉଛନ୍ତି। ଆମ ସାଙ୍ଗରେ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ କି କିଭଳି ଭାବରେ ମଙ୍ଗଳାଯୋଡ଼ି ପ୍ରତି ଆକୃଷ୍ଟ ହୋଇ ଏଠି ବୁଲି ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍। କେମିତି ଦେଖୁଛନ୍ତି ମଙ୍ଗଳାଯୋଡ଼ି ପକ୍ଷୀମାନଙ୍କର ଭୂସ୍ୱର୍ଗ? ବର୍ତ୍ତମାନ ଶୀତ ଆସିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ପ୍ରତିବର୍ଷ ଶୀତର ଆଗମନରେ ହଜାର ହଜାର ମାଇଲ ଅତିକ୍ରମ କରିକି ବହୁ ବିଦେଶୀ ପକ୍ଷୀ, ଯାହାକି ଯାହା ଆମେ ଯେଉଁ ଗାଇଡ଼ ଅଛନ୍ତି ତାଙ୍କଠୁ ବୁଝୁଥିଲୁ, ପାଖାପାଖି 80ରୁ 85 ପ୍ରଜାତିର ପକ୍ଷୀ ବର୍ତ୍ତମାନ ଆସିଗଲେଣି, ଲକ୍ଷାଧିକ ପକ୍ଷୀ ଆସିଗଲେଣି। ଆମେ ତ ଦେଖୁଛୁ ଯେଉଁ ନଳବଣ ଅଛି, ଯେଉଁ ଛୋଟ ଛୋଟ ପୋକ, ଜୀବଜନ୍ତୁ, ଯେଉଁ ଯାହା ତାଙ୍କର ଖାଦ୍ୟ ବିଶେଷ କରି ତାକୁ ଖାଉଛନ୍ତି। ଅତୀବ ମନୋରମ ଦୃଶ୍ୟ। ପ୍ରତିଦିନ ବି ଏଟାକୁ ଯେତିକି ପର୍ଯ୍ୟଟକ ଆସୁଛନ୍ତି, ବହୁତ ପ୍ରକୃଷ୍ଟ ସ୍ଥାନ ମୁଁ କହିବି ତ ଶୀତ ଦିନେ ଯେଉଁ ଭୁବନେଶ୍ୱରର ଏଇଟା ବହୁତ ପାଖରେ। ଯଦି ବିଦେଶୀ ପର୍ଯ୍ୟଟକ ଯେତିକି ଆସୁଛନ୍ତି, ଆମ ସ୍ଥାନୀୟ ପର୍ଯ୍ୟଟକ ଯଦି ବଢ଼ନ୍ତେ କି ମଙ୍ଗଳାଯୋଡ଼ିର ଯେଉଁ ମନୋରମ ସୌନ୍ଦର୍ଯ୍ୟ, ଯେଉଁ ପକ୍ଷୀଙ୍କର କଳରାବରେ ଯେଉଁ ପ୍ରାକୃତିକ ଏକ ଭାବନା ହେଉଛି, ଆଉ ଗୋଟେ ସୁନ୍ଦର ସୁନ୍ଦର ଯେଉଁ ପକ୍ଷୀକି ଆମେ କେବେ ଆମ ଦେଶର ପକ୍ଷୀ ନୁହଁ, ସବୁ ମାଇଗ୍ରେଟ୍ ହେଇକି ଆସିଛନ୍ତି ସୁଦୂର ସାଇବେରିଆ, ଲଦାଖ, ପାକିସ୍ତାନ, ଶ୍ରୀଲଙ୍କା, ବିଭିନ୍ନ ଦେଶରୁ ହଜାର ହଜାର ମାଇଲ ଅତିକ୍ରମ କରିକି ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ନିଶ୍ଚିତ ଭାବେ।
ନିଶ୍ଚୟ ଭାବରେ ଯେମିତି ଦେଖୁଥିଲେ, ଆମେ ଅନେକ ସମୟରେ ଚିଡ଼ିଆ ଘରେ ପକ୍ଷୀମାନଙ୍କୁ ଦେଖୁ, କିନ୍ତୁ ଖୋଲା ଆକାଶ ତଳେ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀଙ୍କୁ ଦେଖିବା ନିଶ୍ଚୟ ଭାବରେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ ମଧ୍ୟ। ଆମ ସାଙ୍ଗରେ ମଧ୍ୟ ଅନ୍ୟ ପର୍ଯ୍ୟଟକ ବର୍ତ୍ତମାନ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି। ଆଜ୍ଞା, କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟଟକଙ୍କର ଗୋଟେ ଋତୁ ଚାଲିଛି, ଶୀତ ଦିନ ଚାଲିଛି ଏବଂ ଆପଣମାନେ ଏଇ ମଙ୍ଗଳାଯୋଡ଼ିକି ଆସୁଛନ୍ତି?
ଟିଭିରୁ ଆଉ ଖବରକାଗଜରୁ ଅନେକ ସମୟରେ ପଢ଼େ ଏବଂ ଦେଖେ ଯେ ଚିଲିକା ନିକଟରେ ଯେଉଁ ମଙ୍ଗଳାଯୋଡ଼ି ରହିଛି, ସେଠିକି ବିଦେଶରୁ ପକ୍ଷୀମାନେ ଆସନ୍ତି। କିନ୍ତୁ ସେ ସୌଭାଗ୍ୟ ମୋର କେବେ ଜୁଟି ନଥିଲା। ପୂର୍ବରୁ କଲେଜରେ ପାଠ ପଢ଼ିବା ସମୟରେ ଶୁଣିଥିଲି, ତାପରେ ଚାକିରି ଜୀବନରେ ମଧ୍ୟ ଶୁଣିଲି, କିନ୍ତୁ ଆଜି ସେଇ ନୈସର୍ଗିକ ସମୟ ବୋଧହୁଏ ମୋ ପାଇଁ ଆସିଛି, ଯାହାଫଳରେ ମୁଁ ଚିଲିକାର ଏଇ ଯେଉଁ ମଙ୍ଗଳାଯୋଡ଼ି ଅଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ବିଦେଶୀ ଓ ଦେଶୀ ପକ୍ଷୀଙ୍କର ଆଗମନ ହୋଇଛି, ସେଠାକୁ ଆସିବାର ସୁଯୋଗ ପାଇଛି। ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି। ଏବଂ ଯେମିତି ଦେଖୁଥିଲେ ଯେ ଆଜ୍ଞା, ଆପଣ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ଅଛନ୍ତି ଏବଂ ଅନେକ ଯାତ୍ରୀଙ୍କୁ ମଧ୍ୟ ବୁଲାନ୍ତି ଏବଂ ଚଳିତ ବର୍ଷ ଶୀତ ସିଜନ ଆସିଲାଣି ଏବଂ ପର୍ଯ୍ୟଟକଙ୍କ ଋତୁ ମଧ୍ୟ ଆସିଲାଣି। କେତେ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ପକ୍ଷୀମାନଙ୍କୁ କେତେ ପ୍ରକାର ପକ୍ଷୀ ଏଠି ଆପଣ ଦେଖୁଛନ୍ତି?
ଅବିକା ତ ଷ୍ଟାର୍ଟ ହେଇଗଲା ପ୍ରୋଜେକ୍ଟ ଆସିବାର। ଏବେ ଏଠେଇ 150 ଭେରାଇଟିର ପକ୍ଷୀ ଆସୁଛନ୍ତି। ଏବେ ଆସିଲେଣି ଏଠି ପିଣ୍ଟେଲ୍, ଶୋଭଲର, ଗଡ଼ୱାଲ, ଗାର୍ଗିନ୍, ରୁଡି ଡକ୍ ଅର ବାର ହେଡ଼େଡ଼ ଗିଜ୍, ଗେଲା ଗିଜ୍ ଆର ଆମର ଗ୍ରେ ହେରେନ୍ ଅର୍ ପର୍ପଲ୍ ହେରେନ୍, ଇଏ ପ୍ରାୟ ବାର୍ଡ଼ସ୍ ପଳେଇ ଆସିଲେଣି ମଙ୍ଗଳାଯୋଡ଼ି। ଯାହାହେଲେ ଗ୍ରୁପ୍ ହେଲେ 50,000 ପରେ ହେବ। ଏବେ ପଳେଇ ଆସିଲେଣି ବାର୍ଡ଼ସ୍।
କ'ଣ କ'ଣ ସବୁ ସୁବିଧା ରଖିଛନ୍ତି ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି, ପକ୍ଷୀମାନଙ୍କୁ ଦେଖିବା ପାଇଁ ହଉ ବା ସେ ପକ୍ଷୀମାନଙ୍କ ଚାରିକରେ ବୁଲିବା ହଉ, କ'ଣ କ'ଣ ସୁବିଧା ଆପଣ ଦେଉଛନ୍ତି ଏଠି?
ଆମର ଗୋଟେ ଡଙ୍ଗାରେ ଚାରି ଜଣ ହୁଅନ୍ତି ଗେଷ୍ଟ, ଆମର ଦୁଇ ଜଣ, ଜଣେ ଗାଇଡ଼, ଜଣେ ବୋଟମ୍ୟାନ୍। ଆମର 3 ଘଣ୍ଟା ଆମର ବୁଲେଇବାର ଆମର ଇଏ ଅଛି। ବାର୍ଡ଼ିଂ କରିବେ, ଭଲରେ ଦେଖେଇବେ, ଭଲରେ ବୁଝେଇବେ, ଲାଇଟ୍ ସପୋର୍ଟ କରିକି ଡଙ୍ଗା ଚଲେଇବେ। ଆମର ଗୋଟେ ଡଙ୍ଗାରେ ବାଇନାକୁଲର ଗୋଟେ, ଗୋଟେ ବାର୍ଡ଼ସ୍ ବୁକ୍ ଗୋଟେ ଯିବ। ଯିଏ ଗାଇଡ଼ ଯାଇଥିବ ସେ ଭଲରେ ବୁଝେଇ ବୁଝେଇ ଯିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏ ସୁବିଧାଟାକୁ ଜଣାଇ ଦେବା ପାଇଁ ଚାହୁଁ ଯେ ଗୋଟେ ଗୋଟେ ଯେଉଁ ପର୍ଯ୍ୟଟକ ଆସିଲେ ବା ଆପଣଙ୍କ ଡଙ୍ଗା ଯେଉଁ 3 ଘଣ୍ଟା ଧରି ବୁଲୁଛି, ତାର କଷ୍ଟ କେତେ ରହୁଛି ଏବଂ କେଉଁ ସମୟଟା ହେଉଛି ପ୍ରକୃଷ୍ଟ ସମୟ ଥାଏ ପକ୍ଷୀମାନଙ୍କୁ ଦେଖିବା ପାଇଁ?
ସକାଳ 6:30ରୁ 10ଟା ଭିତରେ କିନ୍ତୁ ଭଲ ବାର୍ଡ଼ିଂ କରି ଦେଖି ହେବ, ଥଣ୍ଡା ଟାଇମ୍। ସେଇଠୁ ସେକେଣ୍ଡ ହାଫ୍ ହେବ 2ଟାରୁ ସନସେଟ୍ ଯାଏଁକେ, ମାନେ ଠିକ୍ ଟାଇମ୍। ଯେଉଁ ମଝିରେ ଯେଉଁ ଟାଇମ୍, ଏ ଟାଇମ୍ଟା କିନ୍ତୁ ବୁଲିବାଟା ଭଲ ନୁହଁ, ବହୁତ ଗରମ, ବାର୍ଡ଼ସ୍ ବି ଆକ୍ଟିଭିଟି ଭଲ ନଥିବ, ଦେଖେଇ ହେବନି ସେମିତି। ଭଲ ଦେଖିବେ, ଗ୍ରୁପ୍ ଗ୍ରୁପ୍ ଦେଖିବେ, କିନ୍ତୁ ଆକ୍ଟିଭିଟିଟା ଦେଖିବେନି, କ'ଣ ଖାଉଛନ୍ତି କ'ଣ। କଷ୍ଟ ରହୁଛି 1200 ଟଙ୍କା ଆମର ଗୋଟେ ଡଙ୍ଗା ବୁକିଂ।
ନିଶ୍ଚୟ ଭାବରେ ଯେମିତି ଶୁଣୁଛନ୍ତି ଯେ 1200 ଟଙ୍କା ପର କଷ୍ଟ ରହୁଛି ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ଦେଖୁଛନ୍ତି, ଭରପୁର ଭାବରେ ମନୋରଞ୍ଜନ ସେମାନେ ଦେଉଛନ୍ତି, ଦେଖାଉଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ବରାବର ଦେଖୁଛେ ଯେ ପକ୍ଷୀ ଶିକାର ବର୍ତ୍ତମାନ କରାଯାଉଛି। ତେବେ ପକ୍ଷୀର ସୁରକ୍ଷା ଦୃଷ୍ଟିରୁ ଆପଣ କ'ଣ କହିବେ ଯେ କେମିତି ପକ୍ଷୀକି ସୁରକ୍ଷା ଦେବା ଏବଂ ଯେଉଁ ଦେଖୁଛନ୍ତି ଯେ ପକ୍ଷୀମାନଙ୍କ ଆଗମନକୁ ଦେଖିକି ଆପଣମାନେ କେତେ ଆକୃଷ୍ଟ ରହୁଛନ୍ତି?
ପକ୍ଷୀ ଶିକାର ହେଉଛି ଚିଲିକାର ଗୋଟେ ବଡ଼ ସମସ୍ୟା, କାରଣ ଏଠି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ସଚେତନତା ଅଭାବରୁ ଏଠି ଗୁଡ଼ାଏ ପକ୍ଷୀକୁ ଶିକାର କରାଯାଉଛି, ଯେଉଁଟାକି ମାନେ ବିଦେଶୀ ପର୍ଯ୍ୟଟକ ବେଳେବେଳେ ନିରାଶ ହେଇକି ଫେରିବାକୁ ପଡ଼ୁଛି। ଯେତେ ମାନେ ୱାଇଲ୍ଡ ଲାଇଫ୍ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି, କିନ୍ତୁ ଆହୁରି ସଚେତନତା କରିବାର ଆବଶ୍ୟକତା ରହୁଛି।
ନିଶ୍ଚୟ ଭାବରେ ଯେମିତି ଶୁଣୁଛନ୍ତି ଯେ ପର୍ଯ୍ୟଟକ ମାନେ ବହୁତ ଆକୃଷ୍ଟ ବର୍ତ୍ତମାନ ରହୁଛନ୍ତି। ଅନେକ ସମୟରେ ଯେଉଁ ପକ୍ଷୀଙ୍କୁ ମାରାଯାଉଛି, ତାହା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଏଠିକାର ଯେଉଁ ରହିଛନ୍ତି, ଯେଉଁ ୱାଇଲ୍ଡ ଲାଇଫ୍ର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସଚେତନ ହେଇଛନ୍ତି ପକ୍ଷୀ କିଭଳି ଭାବରେ ସୁରକ୍ଷା ଦେବେ, କାରଣ ପକ୍ଷୀ ବଞ୍ଚିଲେ ହିଁ ସେମାନେ ପର୍ଯ୍ୟଟକ ବର୍ତ୍ତମାନ ଆସିବେ ଏବଂ ଯାହାଫଳରେ ସେମାନଙ୍କର ମଧ୍ୟ ଦୁଇ ପଇସା ରୋଜଗାର ହେଇପାରିବ। ତେଣୁ ଗୋଟେ ଅନ୍ୟପଟେ ଦେଖିବା ପାଇଁ ଗଲେ, ଯେହେତୁ ଶୀତର ଆଗମନ ରହିଛି ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କର ଭିଡ଼ ରହୁଛି ଏବଂ ଯେଉଁ ଭୂସ୍ୱର୍ଗ କୁହାଯାଏ ପକ୍ଷୀଙ୍କର ମଙ୍ଗଳାଯୋଡ଼ି, ବର୍ତ୍ତମାନ ପର୍ଯ୍ୟଟକଙ୍କର ଆକୃଷ୍ଟର ଗୋଟେ କେନ୍ଦ୍ରବିନ୍ଦୁ ସାଜିଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।